ବନ୍ଦେ ମାତରମ୍। ବନ୍ଦେ ମାତରମ୍। ସୁଜଲା ସୁଫଲା। ସୁଜଲା ସୁଫଲା। ମଲୟଜ ଶୀତଲା। ମଲୟଜ ଶୀତଲା। ଶସ୍ୟ ଶ୍ୟାମଳା ମାତରମ୍। ଶସ୍ୟ ଶ୍ୟାମଳା ମାତରମ୍। ବନ୍ଦେ ମାତରମ୍।
କଣ ହେଲା?
ବାଲେଶ୍ୱରରୁ 4-5 ଜଣ ପୋଲିସ ଅଫିସର କପ୍ତିପଦା ଥାନାକୁ ଆସିଛନ୍ତି। ସେମାନେ ବୋଧହୁଏ ତମମାନଙ୍କୁ ଧରିବାକୁ ଆସିଛନ୍ତି। ଆମେ ଯେମିତି ଦେଖିଲୁ ତମକୁ ଖବର ଦେବାକୁ ଧାଇଁ ଆସିଲୁ।
ତାହେଲେ ଯତୀନ ବାବୁ, ଆପଣଙ୍କର ଗୋଟେ ମୁହୂର୍ତ୍ତ ବି ଏଠି ରହିବା ଉଚିତ ନୁହଁ।
ମୁଁ ବି ସେୟା ଭାବୁଛି।
ୟେସ୍ ସାର୍, ମୁଁ ଗାଁ ଗାଁରେ ଡେଙ୍ଗୁରା ଦେଇ ପ୍ରଚାର କରିଦେଉଛି। 10,000 ଟଙ୍କା ପୁରସ୍କାର କଥା ଶୁଣିଲେ ଯେ କେହି ଲୋକ ଆମକୁ ସାହାଯ୍ୟ କରିବେ sir.
Thank you Nanda. Mister Denim, Kalikata ଯିବା ପାଇଁ ଆମର ଯେତେ ରାସ୍ତା ଅଛି ସବୁ ଜାଗାରେ ଆମର ପୋଲିସ ପେଟ୍ରୋଲିଂ କରିଦିଅନ୍ତୁ। ବାଘା ଯତୀନ କୌଣସି ରାସ୍ତାରେ ଯେଭଳି ଖସିକି ଯାଇ ନପାରେ।
ଆମେ ଡକାୟତ ନୁହେଁ, ରହିଯା, ମୁଁ କହୁଛି ରହିଯା।
କଣ କଲ ତାକୁ?
ମାଉସୀ, ନିଜ ଦେଶର ଲୋକଙ୍କୁ ମାରିବା ମୋ ଜୀବନରେ ପ୍ରଥମ, କ୍ଷମା କରିଦେବେ।
ଏଠି ଆଖପାଖରେ ପାଣି ଟୋପେ ମିଳନ୍ତାନି?
ଏଠି କିଏ ଦବ ତମକୁ ପାଣି? ଗାଁ ବାଲା ତ ସବୁ ଭାବୁଛନ୍ତି ଆମେ ସବୁ ଡକାୟତ।
ଏ ଡଙ୍ଗା ବାଲା, ଆମକୁ ଟିକେ ନଈ ପାର କରିଦବ?
ପାର କରିଦେବି ଯେ, ହେଲେ ତମେ କିଏ?
ଆମେ ଭାରତ ମାତାର ସନ୍ତାନ।
ନା, ତୁମେମାନେ ସବୁ ଡକାୟତ।
ନା, ଆମେ ଡକାୟତ ନୁହଁ।
ଆରେ କିଏ କୋଉଠି ଅଛ, ଦୌଡ଼ି ଆସ, ଡକାୟତ ମାନେ ଏଇଠି ଅଛନ୍ତି।
ନାଇଁ, ଆମେ ଡକାୟତ ନୁହଁ। ଟିକେ ଶୁଣ ଆମ କଥା।
ଆରେ କିଏ କୋଉଠି ଅଛ, ଦୌଡ଼ି ଆସ, ଡକାୟତ ମାନେ ଏଇଠି ଅଛନ୍ତି, ଦୌଡ଼ି ଆସ, ଡକାୟତ ମାନେ ଏଇଠି ଅଛନ୍ତି।
ଏ ଚାଲ।
ଆରେ କିଏ କୋଉଠି ଅଛ, ଦୌଡ଼ି ଆସ, ଡକାୟତ ମାନେ ଏଇଠି ଅଛନ୍ତି, ପଳଉଛନ୍ତି ଡକାୟତ ମାନେ।
ଯତୀନ୍ଦା, ଏମିତି ନ ଖାଇ ନ ପିଇ ଆଉ ଚାଲିବା ସମ୍ଭବ ହଉନି। 3 ଦିନ ହେଇଗଲା, ପେଟରେ ଗୋଟେ ହେଲେ ବି ଖୁଦ କଣିକା ପଡ଼ିଲାନି। ଦେଶ ପାଇଁ ଜୀବନ ଦେବାରେ ଆମର ଆପତ୍ତି ନାହିଁ, କିନ୍ତୁ ଦେଶ ପାଇଁ କିଛି ନ କରି ଏମିତି ମରିଯିବାକୁ ବି ଭଲ ଲାଗୁନି।
ରୁହ, ମୁଁ ଦେଖୁଛି। ଭିତରେ କିଏ ଅଛ?
କିଏ?
ଭାଇ, ଟିକେ କବାଟ ଖୋଲିବ କି?
ରୁହ ରୁହ, ଯାଉଛି। କିଏ ତମେ?
ଦୂର ବାଟରୁ ଆସିଛୁ, ଆମେ 5 ଜଣ ଅଛୁ, କିଛି ଖାଇବାକୁ ମିଳିବ?
ଏତେ ରାତିରେ 5 ଜଣଙ୍କ ପାଇଁ ଖାଇବା? ମୁଁ ତ ଗରିବ ଲୋକଟା, ଏତେ ଜିନିଷ ଆଣିବି କୋଉଠୁ?
ଆମେ ପଇସା ଦେବୁ।
ହଉ ହଉ, ତାହେଲେ ଏଠି ବସ, ମୁଁ ଦେଖେ ଭିତରେ ଚୁଡ଼ା ଗୁଡ଼ କ'ଣ ଅଛି, ତମ ପାଇଁ ଆଣିବି। ବସ ବସ ଏଠି।
ହଉ ବନ୍ଧୁଗଣ, ଭୋଜନ ନହେଲା ନାହିଁ, ଜଳପାନର ବନ୍ଦୋବସ୍ତ ହେଇଗଲା। ତମେ ସବୁ ମୁହଁ ଶୁଖେଇ ବସିଛ କାହିଁକି? କିରେ ଜ୍ୟୋତିଷ, ଭୋକରେ କଣ ସେ ଗୀତଟା ଭୁଲିଗଲ?
ନାଇଁ ଯତୀନ୍ଦା।
ତେବେ ଗାଅ।
ଗ୍ରାମେ ଗ୍ରାମେ ସଂଗ୍ରାମର ନିଆଁ ଜଳିବ,
ଗ୍ରାମେ ଗ୍ରାମେ ସଂଗ୍ରାମର ନିଆଁ ଜଳିବ,
ଗ୍ରାମେ ଗ୍ରାମେ ସଂଗ୍ରାମର ନିଆଁ ଜଳିବ।
ଗ୍ରାମେ ଗ୍ରାମେ ସଂଗ୍ରାମର ନିଆଁ ଜଳିବ।
ଆମେ ରହୁ ବା ନ ରହୁ,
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 ଦେଶ ରହିବ। ଗ୍ରାମେ ଗ୍ରାମେ ସଂଗ୍ରାମର ନିଆଁ ଜଳିବ, ଗ୍ରାମେ ଗ୍ରାମେ ସଂଗ୍ରାମର ନିଆଁ ଜଳିବ।
ନିଅ ଚୁଡ଼ା ଗୁଡ଼ ପାଣି ନିଅ,
ଦିଅ
ଖାଇକି ବ୍ରହ୍ମ ଶାନ୍ତି କର, ଆତ୍ମା ତୃପ୍ତି କର।
ନିଅ। ଏଇ ନିଅ ତମ ଟଙ୍କା,
10 ଟଙ୍କା? ଏତେ ଟଙ୍କାରେ ତ ମୋ ପାଖରେ ନାହିଁ।
ରଖିତା। ଚାଲ ଯିବା।
ଆରେ କଉଣି ଚୁଡ଼ାକୁ 10 ଟଙ୍କା? ଏଗୁଡ଼ାକ ଡକେଇତ ନା କ'ଣ? ୟାଙ୍କୁ ଧରେଇ ଦେଲେ ତ ମୁଁ 10,000 ଟଙ୍କା ପାଇଯିବି।
ସାର୍, ସାର୍, ଗୋଟେ ଭାଇଟାଲ ଇନଫର୍ମେସନ ସାର୍।
What
Bagha Jatin ଆଉ ତାର 4 ଜଣ ଆସୋସିଏଟ୍ସକୁ ଏ ଲୋକ ନିଜ ହାତରେ ଖାଇବାକୁ ଦେଇଥିଲା ସାର୍, ଆଜି ରାତିରେ।
is it?
ହଁ ହଜୁର, ରାତିରେ ଖାଇବାକୁ ଦେଇଛି ହଜୁର। ପ୍ରଥମ ଖବରଟା ଆଙ୍କୁ ମୁଁ ଦେଇଛି ହଜୁର। ପୁରସ୍କାର ବାବଦରେ ଯୋଉ 10,000 ଟଙ୍କାଟା ମତେ ମିଳୁ ହଜୁର।
ଓ I C, ଠିକ ଅଛି, ତୁମକୁ ପୁରସ୍କାର ମିଳିବ, କିନ୍ତୁ ବାଘା ଯତୀନ ଧରା ପଡ଼ିଲା ପରେ। ଓକେ?
Yes sir.
ତାକୁ ନେଇ କ୍ୟାମ୍ପ ଭିତରେ ରଖ, ବାଘା ଯତୀନ ଧରା ପଡ଼ିବା ପର୍ଯ୍ୟନ୍ତ।
Yes sir. ଚାଲ।
ବା, ଭଲ ବଇଁଶୀ ବଜାଉଛ ତ।
ଭଲ କଣ ମନ୍ଦ କଣ, ଆମେ ତ ଗାଈ ଜଗିବା ଲୋକ, ଯାହା ମନକୁ ଆସିଲା ବଜେଇ ଦଉଛୁ।
ଏଇ ଯୋଉ ଗୀତଟି ବଜାଉଥିଲ, ଏଇଟା ଶିଖିଲ କୋଉଠୁ?
ଦଳେ ଲୋକ ଏ ଗୀତ ଜଙ୍ଗଲରେ ଗାଉଥିଲେ, ସ୍ୱରଟା ମନେ ଥିଲା, ବଜେଇ ଦଉଛି।
ଏ ଗୀତର ଶବ୍ଦ ସବୁ ଜାଣିଛ?
ଅଳ୍ପ ଅଳ୍ପ ଜାଣିଛି। ବନ୍ଦେ ମାତରମ୍।
ବଜେଇଲ, ଆଉଥରେ ବଜେଇଲ।
ବନ୍ଦେ ମାତରମ୍। ସୁଜଲା ସୁଫଲା ମଲୟଜ ଶୀତଲା ଶସ୍ୟଶ୍ୟାମଳା ମାତରମ୍, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ ଫୁଲ୍ଲକୁସୁମିତ ଦ୍ରୁମଦଳଶୋଭିନୀ ସୁହାସିନୀ ସୁମଧୁରଭାସିନୀ ସୁଖଦାं ବରଦାं ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବା, ଭଲ ବଇଁଶୀ ବଜାଉଛ ତ।
ଆଚ୍ଛା, କହିପାରିବ ବାଲେଶ୍ୱର ଏଠୁ କେତେ ବାଟ?
ବାଲେଶ୍ୱର ବାଟ ତ ତମେ ଛାଡ଼ି ଆଇଲଣି।
ଏପଟେ ଆଉ ବାଟ ନାହିଁ?
ହଁ ଅଛି, ଏଇ ନଈ ପାର ହେଇଗଲେ ଚଷାଖଣ୍ଡ ଗାଁ, ସେଇଠୁ ବନ୍ଦେ ବନ୍ଦେ 8 କୋଶ ପରେ ବାଲେଶ୍ୱର ପଡ଼ିବ।
ଏଇ ନଈ ପାର ହେଇଗଲେ ନା?
ହଁ।
ହଉ, ଆସ।
ଏଇ ହେଉଛି ସେଇ ବୁଢ଼ାବଳଙ୍ଗ ନଈ, ଯାହା ପରେ ପଡ଼ିବ ଚଷାଖଣ୍ଡ ଗାଁ। ସେଇ ଗାଁର ଉପାନ୍ତରେ ବାଘା ଯତୀନ ଓ ତାଙ୍କ ସହକର୍ମୀମାନଙ୍କର ସ୍ୱାଧୀନତା ସଂଗ୍ରାମର ଯବନିକା ପତନ ହେଲା। ଯଥାର୍ଥରେ କବି ନଜରୁଲ ଇସଲାମ କହିଛନ୍ତି, ଯାହାର ଓଡ଼ିଆ ରୂପାନ୍ତର କରିଛନ୍ତି ବ୍ରଜନାଥ ରଥ। ବାଲେଶ୍ୱରର ବଳଙ୍ଗ ତୀର, ନବଭାରତର ହଳଦୀ ଘାଟ, ଉଦୟ ଗୋଧୂଳି ରଙ୍ଗେ ଲୋହିତ ହୋଇଥିଲା ଯଥା ଅସ୍ତପାଟ। ସୁନୀଳ ଗଗନ ଗମ୍ବୁଜ ଛୁଇଁ କମ୍ପି ଉଠିଲା ନୀଳ ଅଚଳ, ମନେ ହେଲା ଅବା ଅସ୍ତ ରବିର ଚୁଟି ଧରି ଟାଣେ କେଉଁ ପାଗଳ। ଆପଣା ବୁକୁର ରକ୍ତ ଝଲକେ ପାଂଶୁ ରବିରେ ଲୋହିତ କରେ, ବିମାନେ ବିମାନେ ବାଜେ ଦୁନ୍ଦୁଭି ସ୍ୱର୍ଗଗିରି ଅଧୀରେ ଥରେ। ଦେବକୀ ମାତାର ବୁକୁର ପଥର ଟଳିଲା ଜାଗରେ ଅକସ୍ମାତ, ଦୈତ୍ୟପୁରୀର ପ୍ରାସାଦେ ସେଦିନ ବିନା ମେଘେ ହେଲା ବଜ୍ରପାତ। ନାଚେ ଭୈରବ, ନାଚେ ଭୈରବ ଶିବାନୀ ପ୍ରମଥ, ଶ୍ମଶାନଟା ସାରା ମୃତ୍ୟୁ ନାଟ, ବାଲେଶ୍ୱରର ବଳଙ୍ଗ ତୀର, ନବଭାରତର ହଳଦୀ ଘାଟ। ଅଧୀନ ଭାରତ କରିଲା ପ୍ରଥମେ ସ୍ୱାଧୀନ ଭାରତ ମନ୍ତ୍ର ପାଠ, ବାଲେଶ୍ୱରର ବଳଙ୍ଗ ତୀର, ନବଭାରତର ହଳଦୀ ଘାଟ। ଅସ୍ତ୍ରର ରଣ ଦେଖିଅଛ ତୁମେ, ଦେଖ ନିରସ୍ତ୍ର ପ୍ରାଣର ରଣ, ହିଂସ୍ର ବୁଦ୍ଧ ମହିମା ଦେଖିବ ଆସ ଅହିଂସ ବୁଦ୍ଧଗଣ। ହସି ହସି ପ୍ରାଣ ନେଇପାରେ ଯିଏ, ସେ କେମିତି ହସି ଦିଅଇ ପ୍ରାଣ। ସ୍ୱର୍ଗ ସୋପାନେ ଚିହ୍ନ ରଖିଲୁ ଆମରି ଛାତିର ରକ୍ତ ଛାପ, ଏଇ ସେ ଶୋଣିତ ସୋପାନେ ଆରୋହୀ ପୋଛି ଦିଅ ପରାଧୀନତା ପାପ। ଛୁଟି ଆସ, ଛୁଟି ଆସ ତୁମେ ଅଗଣିତ ସେନା, ଖୋଲିଦେଲୁ ଆମେ ଦୁର୍ଗ ବାଟ, ବାଲେଶ୍ୱରର ବଳଙ୍ଗ ତୀର ନବଭାରତର ହଳଦୀ ଘାଟ, ବାଲେଶ୍ୱରର ବଳଙ୍ଗ ତୀର ନବଭାରତର ହଳଦୀ ଘାଟ।
ଏଇଟା ହଉଛି ଚଷାଖଣ୍ଡ ଗାଁ।
ଯତୀନ୍ଦା, ରାସ୍ତାର ସବୁ ଜାଗାରେ ତ ପୋଲିସ ଛକିକି ରହିଛନ୍ତି। ମୋର ମନେ ହୁଏ ଆମେ ଆଉ ବାଲେଶ୍ୱରରେ ପହଞ୍ଚି ପାରିବାନି।
ସବୁ କଥାରେ ଧୈର୍ଯ୍ୟ ହରିଲେ ଚଳିବନି, ଆମେ ଚେଷ୍ଟା କରି ଚାଲିବା।
ମୁଁ କ'ଣ କହୁଥିଲି କି, ଆମେ ଚାରିଜଣ ଯାକ ପୋଲିସ ହାତରେ ଧରା ଦେଇ ଦଉଛୁ, ତମେ ଏକା ଏକା ଚାଲିଯାଅ।
ତମ ମୁଣ୍ଡ ଖରାପ ହେଇଯାଇଛି। ତମମାନଙ୍କୁ ଫାଶୀ ଖୁଣ୍ଟକୁ ଠେଲି ଦେଇ ଚାଲିଯିବା ଲୋକ ବାଘା ଯତୀନ ନୁହେଁ।
ଯତୀନ୍ଦା, ଏଇନେ ତୁମ ଜୀବନ ସବୁଠୁ ମୂଲ୍ୟବାନ। ଆମ ପରି ଶହ ଶହ ଚିତ୍ତପ୍ରିୟ ମନୋରଞ୍ଜନ ଜ୍ୟୋତିଷ ନିରେନ ମରିଗଲେ କିଛି ଯାଏସ ନାହିଁ। ଆଜି ଭାରତ ମାତାକୁ ବାଘା ଯତୀନର ଏକାନ୍ତ ପ୍ରୟୋଜନ।
ମୁଁ କିନ୍ତୁ ତମମାନଙ୍କ କଥାରେ ଏକମତ ନୁହେଁ। ମୋ ଜାଣିବାରେ ଭାରତ ବର୍ଷରେ 30 କୋଟି ଲୋକଙ୍କ ଭିତରୁ 5 କୋଟି ଯୁବକ, ସମସ୍ତେ ଗୋଟାଏ ଗୋଟାଏ ବାଘା ଯତୀନ। ନିରାଶ ହୁଅନି, ସାଙ୍ଗ ହେଇଯିବା, ତାପରେ ଭଗବାନ ଯାହା କରିବେ। ଆମ କାମ ହେଲା କଣ ଜ୍ୟୋତିଷ, କଣ ସେ ଗୀତଟା?
ଗ୍ରାମେ ଗ୍ରାମେ ସଂଗ୍ରାମର ନିଆଁ ଜଳିବ,
ଗ୍ରାମେ ଗ୍ରାମେ ସଂଗ୍ରାମର ନିଆଁ ଜଳିବ,
ଗ୍ରାମେ ଗ୍ରାମେ ସଂଗ୍ରାମର ନିଆଁ ଜଳିବ,
ଗ୍ରାମେ ଗ୍ରାମେ ସଂଗ୍ରାମର ନିଆଁ ଜଳିବ।
ଆମେ ରହୁ ବା ନ ରହୁ,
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 ଦେଶ ରହିବ।
ଗ୍ରାମେ ଗ୍ରାମେ ସଂଗ୍ରାମର ନିଆଁ ଜଳିବ, ଗ୍ରାମେ ଗ୍ରାମେ ସଂଗ୍ରାମର ନିଆଁ ଜଳିବ, ଗ୍ରାମେ ଗ୍ରାମେ ସଂଗ୍ରାମର ନିଆଁ ଜଳିବ, ଗ୍ରାମେ ଗ୍ରାମେ ସଂଗ୍ରାମର ନିଆଁ ଜଳିବ।
ସାର୍, ସେମାନେ ଏଇ ଚେଷାଖଣ୍ଡ ଗାଁରେ ଅଛନ୍ତି। ଫୋର୍ସ ମଗାଇ ଦେଇଛ? ୟେସ୍ ସାର୍, 500 ଫୋର୍ସ ମଗାଇ ଦେଇଛି।
Very good, very good. ତାହେଲେ ତ ବାଘା ଯତୀନ ଆମ ହାତ ମୁଠାରେ। ଶୀଘ୍ର ଚାଲ, କ୍ୱିକ୍ କ୍ୱିକ୍ କ୍ୱିକ୍।
ଚିତ୍ତପ୍ରିୟ, ଚିତ୍ତପ୍ରିୟ, ତୁ ଆମକୁ ଛାଡ଼ି ଚାଲିଗଲୁ। ନାଇଁ ନାଇଁ ଚିତ୍ତପ୍ରିୟ, ନାଇଁ, ତୁ ଛାଡ଼ି ଯାଇପାରିବୁନି।
Dead.
ଆମେ ଡକାୟତ ନୁହଁ, ଆମେ ଡକାୟତ ନୁହଁ, ଆମେ ଡକାୟତ।
Jatin, Jatin, I have brought some water for you. Please, please, please drink the water, please. Jatin, Jatin, please, please take the water. Jatin, Jatin, Jatin. ତୁମ ପରି ଦେଶପ୍ରେମୀ ପ୍ୟାଟ୍ରିଅଟ୍ ମୁଁ କେବେ ଦେଖିନି। You are great, Jatin. Jatin, my salute to you.
ପରେ ପରେ ଯତୀନ, ଜ୍ୟୋତିଷ, ମନୋରଞ୍ଜନ ଓ ନୀରେନଙ୍କୁ ବାଲେଶ୍ୱରକୁ ନିଆଯାଇଥିଲା। ତା ପରଦିନ ଅର୍ଥାତ୍ ସେପ୍ଟେମ୍ବର 10 ତାରିଖ ଦିନ ଯତୀନ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ଏକ ସ୍ୱତନ୍ତ୍ର ଅଦାଲତ ଦ୍ୱାରା ଚାରିଜଣଙ୍କର ବିଚାର ହେଇଥିଲା। ଏ ଅଦାଲତର ବିଚାରପତି ଥିଲେ ପାଟନା ହାଇକୋର୍ଟର ଜଷ୍ଟିସ୍ CS ମ୍ୟାକଫର୍ସନ, ଜିଲ୍ଲା ଜଜ୍ NC ମିତ୍ର ଓ ଡେପୁଟି ମାଜିଷ୍ଟ୍ରେଟ୍ ରାୟ ସାହେବ ଦୟାନିଧି ଦାନ। ରାୟରେ ଜ୍ୟୋତିଷକୁ ଯାବଜ୍ଜୀବନ ଦ୍ୱୀପାନ୍ତର, ମନୋରଞ୍ଜନ ଓ ନୀରେନଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ମାତ୍ର କଲେକ୍ଟର କିଲବି ମନୋରଞ୍ଜନ ଓ ନୀରେନଙ୍କ ପ୍ରତି ଦଣ୍ଡ ଅତି କଠୋର ହୋଇଛି ବୋଲି କହି ଲାଘବ କରିବା ପାଇଁ ଜଷ୍ଟିସ୍ ମ୍ୟାକଫର୍ସନଙ୍କୁ 1915 ମସିହା ଅକ୍ଟୋବର 15 ଦିନ ଖଣ୍ଡିଏ ଆବେଦନ ପତ୍ର ଲେଖିଥିଲେ। ମାତ୍ର ସେ ଅଗ୍ରାହ୍ୟ କରିଦେଇଥିଲେ। ଫଳରେ ମନୋରଞ୍ଜନ ଓ ନୀରେନଙ୍କୁ ବାଲେଶ୍ୱର ଜେଲରେ ପ୍ରାଣଦଣ୍ଡ ଦିଆଯାଇଥିଲା। ଏହା ହିଁ ଥିଲା ବାଘା ଯତୀନ ଓ ତାଙ୍କ ସହକର୍ମୀଙ୍କର ସଂଗ୍ରାମର ରୋମାଞ୍ଚକର କାହାଣୀ।
ଭାରତ ମାତା କି, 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 ଭାରତ ମାତା କି,
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍,